ଦିବ୍ୟାଙ୍ଗ ଯୁବତୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଅଭିଯୋଗ। ଏମିତି ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡା ଥାନା ଡ଼କେଣି ଗାଁରେ। ଗତ ୧୭ ତାରିଖରେ ଗାଁର ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ପୀଡିତାଙ୍କୁ ମାଡ଼ ମାରିବା ସହ ଏକଥା କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଦୁଷ୍କର୍ମକାରୀ। ତେବେ ୧୮ ତାରିଖରେ ପୀଡ଼ିତା ଘରକୁ ଆସି ଘଟଣା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଗ୍ରାମ ସଭା କରି ପୀଡ଼ିତାଙ୍କ ବାପାଙ୍କୁ ୧୪,୦୦୦ ଟଙ୍କା ଦେଇ ମୁହଁ ନ ଖୋଲିବାକୁ କୁହାଯାଇଥିଲା। ଏପରିକି ଥାନାରେ ମାମଲା ନ କରିବାକୁ ଧମକ ମଧ୍ୟ ଦିଆଯାଇଥିଲା। ତେବେ ୨୭ ତାରିଖରେ ପୀଡ଼ିତାଙ୍କ ମା ଖଜୁରୀପଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣାରେ ଗତକାଲି ରାତିରେ ୨ ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଜାମୁଝରୀ ଗାଁର ବସନ୍ତ ଦିଗାଲ ଓ ମୁଣ୍ଡପୋଡ଼ି ଗାଁର ମକର ଜାନି।